କେନ୍ଦ୍ରରେ ସରକାର ଗଢ଼ିବ ଏନ୍ଡିଏ। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଆସନ୍ତା 8ରେ ଶପଥ ଗ୍ରହଣ ସମାରୋହ ହେବାକୁ ଥିବାବେଳେ ସରକାର ଗଠନ ଓ ରୂପରେଖ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ବସିଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦଳର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ ଓ ରାଜନାଥ ସିଂ ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। ମୋଦି ସରକାରଙ୍କ ଗଠନ ସହଯୋଗୀଙ୍କ ସହିତ କଥାବାର୍ତ୍ତା ନେଇ ଆଲୋଚନା ହେଉଥିବା ସୂଚନା ମିଳିଛି। ବୈଠକରେ ଓଡ଼ିଶା ସମ୍ପର୍କରେ ମଧ୍ୟ ହୋଇପାରେ ଆଲୋଚନା। ଏହାପରେ ଓଡ଼ିଶା ଏମ୍ପିମାନଙ୍କ ସହିତ ମଧ୍ୟ ସନ୍ଧ୍ୟାରେ ଆଲୋଚନା କରିପାରନ୍ତି ବିଜେପିର ତୁଙ୍ଗ ନେତା। ସରକାର ଗଢ଼ିବାକୁ ଦାବି କରିବେ ନରେନ୍ଦ୍ର ମୋଦି। ଏନ୍ଡିଏ ବୈଠକ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ସନ୍ଧ୍ୟାରେ ଦିଲ୍ଲୀରେ ମୋଦିଙ୍କ ବାସଭବନରେ ବସିଥିଲା ଏନ୍ଡିଏ ସହଯୋଗୀଙ୍କ ଦଳର ସଦସ୍ୟଙ୍କ ବୈଠକ, ଯେଉଁଥିରେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କ ସହିତ ସବୁ ସହଯୋଗୀ ଦଳର ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିଲେ। ବୈଠକରେ ଆଲୋଚନା ପରେ ନରେନ୍ଦ୍ର ମୋଦି ତୃତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ହେବାକୁ ନିଷ୍ପତ୍ତି ହୋଇଛି। ଏନ୍ଡିଏର ସମସ୍ତ ସହଯୋଗୀ ଦଳ ମୋଦିଙ୍କ ନେତୃତ୍ୱକୁ ସମର୍ଥନ କରିଥିବା ଜଣାପଡ଼ିଛି। ସମସ୍ତ ସହଯୋଗୀ ଦଳ ଲିଖିତ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବିଜେପି ନବନିର୍ବାଚିତ ସାଂସଦଙ୍କୁ ଦିଲ୍ଲୀରୁ ଡାକରା ମିଳିଛି। ସନ୍ଧ୍ୟାରେ ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ। ରାଜ୍ୟରେ ସରକାର ଗଠନ ସମ୍ପର୍କରେ ମତାମତ ନେଇପାରନ୍ତି ଶୀର୍ଷ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପୂର୍ବରୁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସଂସଦୀୟ ବୋର୍ଡ ବୈଠକ ପୂର୍ବରୁ ସାଂସଦଙ୍କ ଆଲୋଚନା କରିବେ ଶୀର୍ଷ ନେତୃତ୍ୱ। ରାଜ୍ୟରେ 20 ସାଂସଦ ବିଜୟୀ ହେବା ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତ କରିଛନ୍ତି। ଆସନ୍ତା 8 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶପଥ ଗ୍ରହଣ ଉତ୍ସବ ପାଇଁ ବିଭିନ୍ନ ଦେଶକୁ ନିମନ୍ତ୍ରଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ନେପାଳର ନରେଶ, ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ରହିଛି। ସେହିଭଳି ବାଂଲାଦେଶ ଓ ମରିସିସ୍ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବ ପାଇଁ ଭାରତ ଆସିବେ ଆମେରିକା ଏନ୍ଏସ୍ଏ। ଏଥିସହ ଅନ୍ୟ ଦେଶର ପ୍ରମୁଖଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଶପଥ ସମାରୋହରେ ଦେଖିବାକୁ ମିଳିବ ବିଦେଶୀ ନେତାଙ୍କ ଭିଡ଼। ସେପଟେ ମୋଦିଙ୍କୁ ବିଭିନ୍ନ ରାଷ୍ଟ୍ର ମୁଖ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିଏସ୍କେୱାଇ ଦ୍ୱନ୍ଦ୍ୱକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ବିଏସ୍କେୱାଇ କାର୍ଡ ବର୍ତ୍ତମାନ ସମୟରେ ବଳବତ୍ତର ରହିବ। ସିଏସ୍ ପ୍ରଦୀପ ଜେନା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସମସ୍ତ ଚିକିତ୍ସାଳୟରେ ବିଏସ୍କେୱାଇ କାର୍ଡରେ ଚିକିତ୍ସା ଚାଲିଛି। ରୋଗୀଙ୍କ ଚିକିତ୍ସାରେ ଅବହେଳା କିମ୍ବା ଫେରାଇ ଦିଆଯାଇପାରିବ ନାହିଁ। ଯେପର୍ଯ୍ୟନ୍ତ ନୂଆ ନିଷ୍ପତ୍ତି ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ସେବା ଜାରି ରହିବ। ବିଏସ୍କେୱାଇ କାର୍ଡର କାର୍ଯ୍ୟକାରିତା ନେଇ ସ୍ପଷ୍ଟୀକରଣ ରଖିଛି ସ୍ୱାସ୍ଥ୍ୟ ବିଭାଗ। ବଳବତ୍ତର ରହିଛି ବିଏସ୍କେୱାଇ କାର୍ଡ। ଘରୋଇ ହସ୍ପିଟାଲ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ବଳବତ୍ତର ଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ ଯୋଜନା ଲାଗୁ ହେବା ନେଇ ଘୋଷଣା ପରେ ବିଭିନ୍ନ ମେଡିକାଲରେ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ କହିଛି, ବଳବତ୍ତର ରହିଛି ବିଏସ୍କେୱାଇ କାର୍ଡ। ବିଏସ୍କେୱାଇ କାର୍ଡରେ ସେବା ଜାରି ପାଇଁ ସମସ୍ତ ଅନୁବନ୍ଧିତ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ରୋଗୀ ଓ ସମ୍ପର୍କୀୟଙ୍କୁ ଭୟଭୀତ ନ ହେବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ଜୁନ୍ 4 ତାରିଖରେ ବିଏସ୍କେୱାଇ କାର୍ଡରେ 5800 ରୋଗୀ ଚିକିତ୍ସିତ ହୋଇଥିବା ବେଳେ ଜୁନ୍ 5ରେ ବିଏସ୍କେୱାଇ କାର୍ଡରେ 5389 ରୋଗୀ ଚିକିତ୍ସିତ ହୋଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜେଡି ସରକାର ହାରିଯିବା ପରେ ହସ୍ପିଟାଲରେ ଆଉ ବିଏସ୍କେୱାଇ କାର୍ଡ ଚଳିବ କି ନାହିଁ, ତାକୁ ନେଇ ଏମିତି ଆଶଙ୍କା ପ୍ରକାଶ ପାଇଛି। କାରଣ ନୂଆ ବିଜେପି ସରକାର ଆସିବା ପରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ଆସିଛି, ଯାହାର ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟ ଶାସନ ସଚିବ। ବିଭିନ୍ନ ହସ୍ପିଟାଲରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବୁଧବାର ସକାଳେ ରାଜ୍ୟ ବିଜେପି ସଭାପତି କହିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ ଏବଂ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। କିନ୍ତୁ ଘରୋଇ ହସ୍ପିଟାଲ ରୋଗୀଙ୍କୁ ଫେରାଇ ଦେବା ଘଟଣା ସାମ୍ନାକୁ ଆସିବା ପରେ ମନମୋହନ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ବିଜେପି ସଭାପତି ରୋଗୀଙ୍କୁ ଫେରାଇ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରର ପ୍ରାଥମିକତା। ସରକାର ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ଏହି ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ କରିବା ଏକ ସାମାଜିକ ବୈଧାନିକ ଅପରାଧ ବୋଲି ମନମୋହନ ସାମଲ କହିଛନ୍ତି। ନବୀନ ନିବାସରେ ବିଜେଡି ସୁପ୍ରିମୋ ଡକାଇଥିବା ବୈଠକରେ ବିଏସ୍କେୱାଇ କାର୍ଡ ସମ୍ପର୍କରେ ଆଲୋଚନା ହୋଇଛି। ଏନେଇ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଏଭଳି କରାଯିବା ଠିକ୍ ନୁହେଁ। ଆଗକୁ ଆସିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ କାର୍ଡ। ଏହି ଯୋଜନା ଅନୁସାରେ ବର୍ଷକୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିପାରିବ। ପରିବାର ଜଣେ କିମ୍ବା ଜଣେ ସମସ୍ତଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। ବିପିଏଲ୍ ଶ୍ରେଣୀଭୁକ୍ତ ଲୋକଙ୍କୁ ଏହି ସୁବିଧା ମିଳିପାରିବ। ଗରିବ ଓ ଆର୍ଥିକ ଅନଗ୍ରସର ଲୋକେ ଲାଭବାନ ହେବେ। ଏହି ଯୋଜନାରେ ସମସ୍ତ ନୂଆ ଓ ପୁରୁଣା ରୋଗର ଚିକିତ୍ସା ହୋଇପାରିବ। କେବଳ ଆୟୁଷ୍ମାନ କାର୍ଡ ଦେଖାଇଲେ ଚିକିତ୍ସା ମିଳିପାରିବ। ନବୀନ ନିବାସରେ ବିଜେଡି ବିଧାୟକଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। କହିଲେ, ଆପଣଙ୍କ ସହଯୋଗରେ ମୁଁ ମୁଖ୍ୟମନ୍ତ୍ରୀ ହୋଇଥିଲି। ସେତେବେଳେ ଓଡ଼ିଶାର 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଯାହା ଏବେ 10%କୁ ଖସିପାରିଛି।
ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ମହିଳାଙ୍କ ପାଇଁ ଆମେ ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ଆପଣମାନେ ପରାଜୟକୁ ନେଇ ସଙ୍କୋଚ କରନ୍ତୁ ନାହିଁ। 24 ବର୍ଷ ଧରି ଆମେ ଓଡ଼ିଶା ପାଇଁ କାମ କରୁଥିଲେ, ଆଗକୁ ମଧ୍ୟ କାମ ଜାରି ରଖିବ ବୋଲି ନବୀନ କହିଛନ୍ତି। ବିଜେପିର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା। ରାଜ୍ୟରେ ସରକାରକୁ ନେତୃତ୍ୱ ନେବାକୁ ବାଛିବ ବିଜେପି। ଟପ୍ ପୋଷ୍ଟ ଚର୍ଚ୍ଚା ମଧ୍ୟରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ଚନ୍ଦ୍ର ମୁର୍ମୁ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀଙ୍କ ଭଳି ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ବିଜେପିର ସବୁଠୁ ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘଦିନ ଧରି ଶାସନତନ୍ତ୍ରରେ ରହିଛି ଅଭିଜ୍ଞତା। ଓଡ଼ିଶାରେ ବିଜେପିର ସଂଗଠନରେ ଧର୍ମେନ୍ଦ୍ରଙ୍କ ପ୍ରଭାବ ମଧ୍ୟ ରହିଛି। ଗିରୀଶ ଚନ୍ଦ୍ର ମୁର୍ମୁ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର, ଏବେ ଭାରତର କମ୍ପ୍ଟ୍ରୋଲର ଏବଂ ଅଡିଟ୍ ଜେନେରାଲ। ମୋଦିଙ୍କ ସହ ଗିରୀଶଙ୍କ ରହିଛି 25 ବର୍ଷର ସମ୍ପର୍କ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି। ପ୍ରତାପ ରାଜ୍ୟ ବିଜେପିର ଭେଟେରାନ ତଥା ଫାୟାର ବ୍ରାଣ୍ଡ ଲିଡର। କେନ୍ଦ୍ରରେ ମନ୍ତ୍ରୀ ହେବାର ଅଭିଜ୍ଞତା ବି ରହିଛି ପ୍ରତାପଙ୍କ ସାଥିରେ। ମୋଦିଙ୍କ ଜଣେ ପ୍ରିୟ ନେତା ହୋଇଛନ୍ତି ପ୍ରତାପ। ସୁରେଶ ପୂଜାରୀ ବି ରାଜ୍ୟ ବିଜେପିର ଅନ୍ୟତମ ଟାଣୁଆ ନେତା। ପଶ୍ଚିମ ଓଡ଼ିଶାରେ ବିଜେପିର ବଡ଼ ଚେହେରା ସୁରେଶ ପୂଜାରୀ। ନିର୍ବିବାଦୀୟ ଏବଂ ନିର୍ମଳ ଭାବବୃତ୍ତି ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ସେପଟେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସାଂସଦ ଭାବେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ତାଙ୍କ ପାଖରେ। ଜାତୀୟ ରାଜନୀତିରେ ବିଶେଷ ଭାବେ ରହିଥିବା ପ୍ରଭାବ ରହିଥିବା ବେଳେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରହିଛି ତାଙ୍କର ସୁସମ୍ପର୍କ। ନୂଆଦିଲ୍ଲୀରେ ବି ଇଣ୍ଡିଆ ମେଣ୍ଟର ବୈଠକ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକ ପରେ ଖଡ଼ଗେ କହିଛନ୍ତି, ଏବେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବା ପାଇଁ କୌଣସି ପ୍ରକାର ପ୍ରୟାସ କରିବ ନାହିଁ, ସଠିକ୍ ସମୟକୁ ଅପେକ୍ଷା କରିବ। ବିଜେପିର ଫାସିବାଦ ଶାସନ ବିରୋଧରେ ମେଣ୍ଟ ତାର ଲଢ଼େଇ ଜାରି ରଖିବ। ସେହିପରି ଖଡ଼ଗେ କହିଛନ୍ତି କି ଏହି ଜନାଦେଶ ଦେଶ ସମ୍ବିଧାନ ରକ୍ଷା ସପକ୍ଷରେ ଆସିଛି। ବେରୋଜଗାରୀ, ଦରଦାମ ବୃଦ୍ଧି ବିରୋଧରେ ଲୋକେ ଭୋଟ ଦେଇଛନ୍ତି। ଜନମତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଆସିଛି। ଆଗାଢ଼ ଭରସା କରିଥିବାରୁ ଜନତାଙ୍କ ନିକଟରେ ଇଣ୍ଡିଆ ମେଣ୍ଟ କୃତଜ୍ଞ ବୋଲି ସେ କହିଛନ୍ତି। ଆଗକୁ ବି ସମ୍ବିଧାନକୁ ରକ୍ଷା କରିବା ଲାଗି ଲଢ଼େଇ ଜାରି ରହିବ। ବୈଠକରେ ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। 2024 ନିର୍ବାଚନରେ କଂସ କଚଡ଼ା ଖାଇଲେ ବହୁ ହେଭିୱେଟ୍। ଫୁଲ୍ ଦମ୍ରେ ଆମେଥି ଆସନରୁ ଲଢ଼ିଥିଲେ ସ୍ମୃତି ଇରାନୀ। ଶେଷ ମୁହୂର୍ତ୍ତ ଯାଏ କଂଗ୍ରେସ ତାର କାର୍ଡ ଖୋଲି ନଥିବା ବେଳେ ପ୍ରଥମ ଦିନରୁ ହିଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଚାଲିଥିଲେ ସେ। କିନ୍ତୁ ରାହୁଲ ଆମେଥିରୁ ଲଢ଼ିଲେ ନାହିଁ। ତାଙ୍କ ବଦଳରେ 40 ବର୍ଷ ଧରି ଆମେଥିକୁ ଜଗି ରହିଥିବା କଂଗ୍ରେସ ନେତା କେଏଲ୍ ଶର୍ମା ହୋଇଥିଲେ ପ୍ରାର୍ଥୀ। ଆଉ ରେଜଲ୍ଟ କରିଥିଲା ଚକିତ। 1,60,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଛନ୍ତି ସ୍ମୃତି ଇରାନୀ। 2014ରେ ଆମେଥି ଆସନରୁ ରାହୁଲ ଗାନ୍ଧୀଙ୍କଠାରୁ ହାରିଥିଲେ ସ୍ମୃତି ଇରାନୀ। ତଥାପି କେନ୍ଦ୍ରରେ ହୋଇଥିଲେ ମନ୍ତ୍ରୀ। ତେବେ 2019ରେ ରାହୁଲ ଗାନ୍ଧୀଙ୍କୁ 55,000ରୁ ଅଧିକ ଭୋଟରେ ହରାଇଥିଲେ ସ୍ମୃତି ଇରାନୀ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଥିବା ଅଜୟ ମିଶ୍ରା ଟେନି ମଧ୍ୟ ହାରିଛନ୍ତି। ଲକ୍ଷ୍ମୀପୁରରୁ ଖେରିରୁ ଘଟଣାକୁ ନେଇ ଚର୍ଚ୍ଚାରେ ଥିଲେ ଟେନି। ତାଙ୍କ ପୁଅ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ବିରୋଧୀ ବହୁ ହୋହଲ୍ଲା କରିଥିଲେ। କ୍ୟାବିନେଟ୍ରୁ ଅଜୟ ମିଶ୍ରା ଟେନିଙ୍କ ଇସ୍ତଫା ଦାବି କରିଥିଲା, କିନ୍ତୁ ତାଙ୍କର କିଛି ହୋଇନଥିଲା। ବିଜେପି ପୁଣି ତାଙ୍କୁ ଲକ୍ଷ୍ମୀପୁର ଖେରି ଆସନରୁ ପ୍ରାର୍ଥୀ କରିଥିଲା, କିନ୍ତୁ ସମାଜବାଦୀ ପାର୍ଟିର ଉତ୍କର୍ଷ ବର୍ମାଙ୍କଠାରୁ 34,329 ଖଣ୍ଡ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି ଅଜୟ ମିଶ୍ରା ଟେନି। ଝାଡ଼ଖଣ୍ଡ ଖୁଣ୍ଟି ଆସନରୁ ହାରିଯାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଥିବା ଅର୍ଜୁନ ମୁଣ୍ଡା। କଂଗ୍ରେସର କାଳୀଚରଣ ମୁଣ୍ଡାଙ୍କଠାରୁ ପ୍ରାୟ 1.5 ଲକ୍ଷ ଭୋଟ ବ୍ୟବଧାନରେ ହାରିଛନ୍ତି ସେ। ସେଭଳି କୃଷି ରାଷ୍ଟ୍ରମନ୍ତ୍ରୀ ଥିବା କୈଳାସ ଚୌଧୁରୀ ତୃତୀୟ ସ୍ଥାନରେ ରହି ପରାଜିତ ହୋଇଛନ୍ତି। ରାଜସ୍ଥାନରେ ବାରମେର ଆସନରୁ ସେ ହାରିଛନ୍ତି। ଏହି ଆସନରୁ ବିଜୟୀ ହୋଇଥିବା କଂଗ୍ରେସର ଉମେଦ ରାମ ବୈରଙ୍କଠାରୁ କୈଳାସ ଚୌଧୁରୀ 4.5 ଲକ୍ଷ ଭୋଟରେ ହାରିଛନ୍ତି। କେରଳ ତିରୁବନନ୍ତପୁରମରେ ହାରିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଥିବା ରାଜୀବ ଚନ୍ଦ୍ରଶେଖର। କଂଗ୍ରେସ ଷ୍ଟାଲୱାର୍ଟ ଶଶି ଥାରୁରଙ୍କଠାରୁ 16,077 ଖଣ୍ଡ ଭୋଟ ବ୍ୟବଧାନରେ ହାରିଛନ୍ତି ସେ। ଉତ୍ତରପ୍ରଦେଶ ଚନ୍ଦୌଲି ଆସନରୁ ପରାଜୟ ବରଣ କରିଛନ୍ତି କେନ୍ଦ୍ର ଭାରୀ ଶିଳ୍ପମନ୍ତ୍ରୀ ଥିବା ମହେନ୍ଦ୍ରନାଥ ପାଣ୍ଡେ। ସେଭଳି ଗୃହ ନଗର ବିଭାଗ ରାଷ୍ଟ୍ରମନ୍ତ୍ରୀ ଥିବା କୌଶଳ କିଶୋର ୟୁପିର ମୋହନଲାଲଗଞ୍ଜ ଆସନରୁ ସମାଜବାଦୀ ପାର୍ଟିର ଆର୍ କେ ଚୌଧୁରୀଙ୍କଠାରୁ 70,000ରୁ ଅଧିକ ଭୋଟରେ ବ୍ୟବଧାନରେ ହାରିଯାଇଛନ୍ତି ସେ। କେନ୍ଦ୍ର ଖାଦ୍ୟ ଓ ଖାଉଟି କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ସ୍ୱାତି ନିରଞ୍ଜନ ଜ୍ୟୋତି ଉତ୍ତରପ୍ରଦେଶ ଫତେପୁର ହାରିଯାଇଛନ୍ତି। ସେହିଭଳି ମହାରାଷ୍ଟ୍ର ଜଲନା ଆସନରୁ ହାରିଯାଇଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ଦାନଭେ। କଂଗ୍ରେସ ନେତା କଲ୍ୟାଣ ବୈଜନାଥ ରାଓ କଲ୍ୟାଣଙ୍କଠାରୁ ହାରିଛନ୍ତି ସେ। ବିହାର ଆରା ଆସନରୁ ସିପିଆଇ ଏମ୍ଏଲ୍ଏମ୍ ପ୍ରାର୍ଥୀ ସୁଦାମ ପ୍ରସାଦଙ୍କଠାରୁ ପରାସ୍ତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂ। ଉତ୍ତରପ୍ରଦେଶ ମୁଜାଫରନଗର ଆସନରୁ ହାରିଛନ୍ତି କେନ୍ଦ୍ରରେ ମନ୍ତ୍ରୀ ଥିବା ସଞ୍ଜୀବ ବାଲିଆନ। ସମାଜବାଦୀ ପାର୍ଟିର ନରେନ୍ଦ୍ର ସିଂ ମଲ୍ଲିକଙ୍କଠାରୁ 24,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଛନ୍ତି ସେ। ବୈଦେଶିକ ବ୍ୟାପାର ଏବଂ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିବା ଭି ମୁରଲୀଧରନ କେରଳରୁ ହାରିଥିବା ବେଳେ ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ ଥିବା ଏଲ୍ ମୁରୁଗାନ ତାମିଲନାଡୁରୁ ନୀଳଗିରିସ୍ ଆସନରେ ଡିଏମ୍କେର ଏ ରାଜାଙ୍କଠାରୁ ହାରିଯାଇଛନ୍ତି। ପାଖାପାଖି 2.5 ଲକ୍ଷ ଭୋଟ ବ୍ୟବଧାନରେ ହାରିଛନ୍ତି ଏଲ୍ ମୁରୁଗାନ।
କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନୀତିଶ ପରମାଣିକ ପଶ୍ଚିମବଙ୍ଗର କୋଚ ବେହାର ଆସନରୁ ହାରିଯାଇଛନ୍ତି। ଟିଏମ୍ସିର ଜଗଦୀଶ ଚନ୍ଦ୍ର ବାସୁନିଆଙ୍କଠାରୁ 39,000ରୁ ଅଧିକ ଭୋଟରେ ହାରିଯାଇଛନ୍ତି। ସେଭଳି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର ବାଙ୍କୁଡ଼ା ଆସନରେ ଟିଏମ୍ସିର ଅରୂପ ଚକ୍ରବର୍ତ୍ତୀଙ୍କଠାରୁ ହାରିଛନ୍ତି। ପାଖାପାଖି 33,000 ଭୋଟ ବ୍ୟବଧାନରେ ହାରିଛନ୍ତି ସୁଭାଷ ସରକାର। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ବିଶାଳ ବିଜୟ ଶୋଭାଯାତ୍ରା। ବିଜୟ ପରେ କେନ୍ଦ୍ରାପଡ଼ାରେ ନବନିର୍ବାଚିତ ପ୍ରାର୍ଥୀଙ୍କ ସହ ବିଶାଳ ଶୋଭାଯାତ୍ରା କରିଛନ୍ତି ବୈଜୟନ୍ତ। ଦୁହୁରିଆ ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଦଳୀୟ କର୍ମକର୍ତ୍ତା ଓ ଶୁଭେଚ୍ଛୁକମାନେ ପହଞ୍ଚି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ଏକ ବିଶାଳ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟରୁ ବାହାରି କେନ୍ଦ୍ରାପଡ଼ା ସହର ପରିକ୍ରମା କରିଥିଲେ। ପରେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ। ବିଜୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ କର୍ମୀ ଓ ଲୋକ। ଏହି ଅବସରରେ ପୁରା କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ବୈଜୟନ୍ତ। କେନ୍ଦ୍ରାପଡ଼ାକୁ ବଡ଼ ଆକାରରେ ଶିଳ୍ପ ଆସିବ, ଆଉ କେନ୍ଦ୍ରାପଡ଼ାବାସୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେନି ବୋଲି ସେ କହିଛନ୍ତି। ନୟାଗଡ଼ ଜିଲ୍ଲାରେ 4 ବିଧାନସଭା ଆସନ ବିଜେଡ଼ିର ଗଡ଼ ରହି ଆସିଥିବା ନୟାଗଡ଼ ଏଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ଲହରରେ ଦୁଇ ଫାଳ ହୋଇଯାଇଛି। ଦୁଇଟି ଆସନ ବିଜେଡ଼ି ଜିତିଥିବା ବେଳେ ଅନ୍ୟ ଦୁଇଟି ଆସନ କବ୍ଜା କରିଛି ଭାରତୀୟ ଜନତା ପାର୍ଟି। ନୟାଗଡ଼ରୁ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ବରିଷ୍ଠ ନେତା ଅରୁଣ ସାହୁ ପୁଣି ବିଜୟୀ ହୋଇଛନ୍ତି। 2004ରୁ ଲଗାତାର ବିଜୟୀ ହୋଇ ଆସୁଥିବା ଅରୁଣ ସାହୁ ମାତ୍ର 439 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପିର ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ପରାସ୍ତ କରିଛନ୍ତି। ଅରୁଣଙ୍କୁ 81,959 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ପ୍ରତ୍ୟୁଷାଙ୍କୁ ମିଳିଛି 81,520 ଖଣ୍ଡ ଭୋଟ। ସେପରି ଦଶପଲ୍ଲା ଆସନକୁ ନିଜ ପାଖରେ ରଖିବାରେ ସମର୍ଥ ହୋଇଛି ବିଜେଡି। ଏହି ଆସନରୁ ବିଜେଡିର ପ୍ରାର୍ଥୀ ରମେଶ ବେହେରା ବିଜେପିର ରାଘବ ମଲ୍ଲିକଙ୍କଠାରୁ 6296 ଖଣ୍ଡ ବ୍ୟବଧାନରେ ପରାସ୍ତ କରିଛନ୍ତି ତାଙ୍କୁ। ରମେଶଙ୍କୁ 62,039 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଛି 55,743 ଖଣ୍ଡ ଭୋଟ। ହେଲେ ରଣପୁରରେ ଫୁଟିଛି ପଦ୍ମ। ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ବିଜୟୀ ହୋଇଛନ୍ତି। ବିଜେଡିର ସତ୍ୟନାରାୟଣ ପ୍ରଧାନଙ୍କୁ 15,544 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ସୁରମା ପାଢ଼ୀ। ସୁରମାଙ୍କୁ 81,439 ଖଣ୍ଡ ଭୋଟ ମିଳିଥିବା ବେଳେ ସତ୍ୟନାରାୟଣଙ୍କୁ ମିଳିଛି 65,895 ଖଣ୍ଡ ଭୋଟ। ସେପରି ଖଣ୍ଡପଡ଼ାରେ ମଧ୍ୟ ଭାଙ୍ଗିଛି ବିଜେଡିର ଗଡ଼। ବିଜେପିର ଦୁଷ୍ମନ୍ତ ସ୍ୱାଇଁ 7343 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ ପରାସ୍ତ କରିଛନ୍ତି। ଦୁଷ୍ମନ୍ତଙ୍କୁ 75,557 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ 68,214 ଖଣ୍ଡ ଭୋଟ ମିଳିଛି। ସନ୍ତୁଷ୍ଟ ହେବାକୁ ପଡ଼ିଛି ସେଥିରେ। ଦୁଷ୍ମନ୍ତ ଏହାକୁ ଗରିବ, ଚାଷୀ, ଯୁବକ ଓ ମହିଳାଙ୍କ ବିଜୟ ବୋଲି କହିଛନ୍ତି। ପରାଜୟର ସମୀକ୍ଷା କରୁଛି ବିଜେଡି, ଆଉ ବିଜେପି ଏଥିପାଇଁ ଅଞ୍ଚଳବାସୀଙ୍କୁ ଦେଇଛି ଶ୍ରେୟ। ବବି ଅରବ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଯାଜପୁରରେ ଚର୍ଚ୍ଚା। ସମ୍ବଲପୁରରେ ହାରିଲେ ପ୍ରଣବ, ଆଉ କୋରେଇରୁ ପରାଜିତ ହେଲେ ମା ସନ୍ଧ୍ୟାରାଣୀ। ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ମା ପୁଅଙ୍କ ପରାଜୟ ନେଇ ସବୁଠି ଆଲୋଚନା। ପରିବର୍ତ୍ତନ ଏବଂ ସରକାର ବିରୋଧୀ ହାୱାରେ ଚିତ୍ପଟାଙ୍ଗ ହୋଇଗଲା କି ବବିଙ୍କ ବିଜୟ ଧାରା? ଯାଜପୁରରୁ ବିଧାୟକ ରହିବା ସହ ବିଜେଡିର ସଂଗଠନ ସମ୍ପାଦକ ଭଳି ଗୁରୁଦାୟିତ୍ୱରେ ରହିଥିଲେ ପ୍ରଣବ ପ୍ରକାଶ ଦାସ। ହେଲେ ଏଥର ସମ୍ବଲପୁର ହୋଇଥିଲେ ଲୋକସଭା ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଲକ୍ଷାଧିକ ଭୋଟରେ ପରାସ୍ତ ହୋଇଛନ୍ତି ପ୍ରଣବ ପ୍ରକାଶ। ଏପଟେ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ମା ସନ୍ଧ୍ୟାରାଣୀଙ୍କୁ ବି ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। କୋରେଇ ଆସନରୁ ବିଜୟୀ ହୋଇଛନ୍ତି ବିଜେପିରୁ ପ୍ରାର୍ଥୀ ହୋଇଥିବା ଆକାଶ ଦାସ ନାୟକ। କେବଳ ବବି କି ତାଙ୍କ ମା ପରାସ୍ତ ହୋଇଛନ୍ତି ତାହା ନୁହେଁ, ବିଜେଡିର ଗଡ଼ ଯାଜପୁର ଜିଲ୍ଲାରେ ପଦ୍ମ ଫୁଟିଛି। କେବଳ ଯାଜପୁର, ବିଞ୍ଝାରପୁର ଏବଂ ବରୀ ବିଧାନସଭା ଆସନ ହାତେଇବାରେ ସମର୍ଥ ହୋଇଛି ବିଜୁ ଜନତା ଦଳ। ବବିଙ୍କ ସମର୍ଥକ କହିଛନ୍ତି, ଆଗକୁ ବି ପ୍ରଣବ ପ୍ରକାଶ ଲୋକଙ୍କ ପାଇଁ କାମ କରିବେ ଏବଂ ବିକାଶମୂଳକ କାମରେ ନିଜକୁ ନିୟୋଜିତ ରଖିବେ ବୋଲି ସମର୍ଥକ କହିଛନ୍ତି। ବିଜେଡିରେ ଥିଲା ବବିଙ୍କ ବଡ଼ ଦବଦବା, ହେଲେ କାହିଁକି ନିର୍ବାଚନରେ ହେଲା ପରାଜୟ? କାହିଁକି ଗ୍ରହଣଯୋଗ୍ୟ ହେଲେନି ବବି ଦାସ? ବୁଦ୍ଧିଜୀବୀଙ୍କ କଥା କହିବା କଥା ହେଉଛି ଯେ ସବୁଠୁ ବଡ଼ ଫ୍ୟାକ୍ଟର ହୋଇଛି ଲୋକେ ପରିବର୍ତ୍ତନ ଚାହୁଁଥିଲେ, ସରକାର ବିରୋଧୀ ହାୱା ରହିଥିଲା, ପରିବାରବାଦ ରାଜନୀତିକୁ ମଧ୍ୟ ନାପସନ୍ଦ ଆଉ ଏକ କାରଣ ହୋଇପାରେ ବୋଲି କୁହାଯାଉଛି। ନିର୍ବାଚନରେ କେବଳ ବବି କିମ୍ବା ଯାଜପୁର କ୍ଷତି ହୋଇଛି ତାହା ନୁହେଁ, ବିଜେଡିର ବହୁ କ୍ଷତି ହୋଇଛି। ଶାସନ ଗାଦିରୁ ଗାଦିଚ୍ୟୁତ ହୋଇଛି ବିଜେଡି। ମୋଦିଙ୍କ ଅନୁମତି ଖେଳିଲେ ନବୀନଙ୍କୁ ଦେଖା କରିବି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଇଚ୍ଛା ରହିଛି। ଯେହେତୁ ରାଜନୈତିକ କ୍ୟାରିୟର ତାଙ୍କଠୁ ଆରମ୍ଭ ହୋଇଥିଲା, ତେଣୁ ଥରୁଟିଏ ନମସ୍କାର କରିବି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ନବୀନଙ୍କୁ ନେଇ ଏଭଳି କହିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଯେଉଁ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଦଳରୁ ତାଙ୍କୁ ବହିଷ୍କାର କରିଥିଲେ, ତାହାର ଜବାବ ଓଡ଼ିଶାବାସୀ ଦେଇଛନ୍ତି ବୋଲି କହିଛନ୍ତି ପ୍ରଦୀପ। ଓଡ଼ିଶାର ଜନସାଧାରଣ 78 ବିଧାନସଭା ଏବଂ 20ଟି ଲୋକସଭା ସିଟ୍ ଦେଇ ବିଜେପିକୁ ବିଜୟୀ କରାଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେଉଁ ଆଶା ଓ ବିଶ୍ୱାସକୁ ନେଇ ବିଜେପି ଲୋକକୁ ଭୋଟ ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ପୂରଣ ହେବ ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଘସିପୁରାରେ ପରାଜୟ ପରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରେସମିଟ୍। ସୌମ୍ୟ କହିଛନ୍ତି, ଏଥର ନିର୍ବାଚନ ତାଙ୍କ ପାଇଁ ଶିକ୍ଷଣୀୟ ଥିଲା। ଏକ ବିଶେଷ ପରିସ୍ଥିତିରେ ସେ ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ଚିନ୍ତା କରିଥିଲେ। ଘସିପୁରାରେ ହିଂସା ରାଜନୀତି ଚାଲିଥିଲା, ରାଜନୈତିକ ହିଂସାକାଣ୍ଡ ସର୍ବାଧିକ ହେଉଥିଲା। ଏଭଳି ପରିସ୍ଥିତିରେ ସେ ଘସିପୁରା ନିର୍ବାଚନରେ ପ୍ରବେଶ କରିଥିଲେ। ପ୍ରଥମରୁ ସେ ଘସିପୁରା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବାକୁ ଲକ୍ଷ୍ୟ ରଖିଥିଲେ, ଆଉ ତାହା ସଫଳ ହୋଇଛି। ଏଥର ବିନା ବୁଥ୍ କ୍ୟାପଚରିଂରେ ଘସିପୁରାରେ ନିର୍ବାଚନ ହୋଇଛି। ଘସିପୁରାର ଅନେକ ଲୋକ 25 ବର୍ଷ ଭୋଟ ଦେବାରେ ଅଧିକାର ପାଇଲେ ବୋଲି ସୌମ୍ୟ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ନିର୍ବାଚନ କମିଶନଙ୍କୁ ପରାମର୍ଶ ଦେଇ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସ୍ୱାଧୀନ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ଚିହ୍ନ ଅଲଗା ହେଉ। ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ଚିହ୍ନ ସମାନ ହୋଇଥିବାରୁ ଭୋଟିଂରେ ଅସୁବିଧା ହୋଇଥିବା କହିଛନ୍ତି ସୌମ୍ୟରଞ୍ଜନ। ବିଜେଡିର ପରାଜୟ ନେଇ ସୌମ୍ୟ କହିଛନ୍ତି, କ୍ରୀତଦାସମାନଙ୍କୁ ନେଇ ଦଳ କେବେ ବି ଚାଲେ ନାହିଁ। କଟକ ଏସ୍ସିବି ମେଡିକାଲରେ ବିଜେପିର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତକାଲି ସନ୍ଧ୍ୟାରେ ଏସ୍ସିବି ମେଡିକାଲ ନ୍ୟୁ ମେଡିସିନ ବିଭାଗରେ ପହଞ୍ଚି ସ୍ୱତନ୍ତ୍ର କ୍ୟାବିନରେ ରହୁଥିବା ପ୍ରଶାନ୍ତ ଜଗଦେବଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏହାସହ ଚିକିତ୍ସା କରୁଥିବା ଡାକ୍ତର ଜୟନ୍ତ ପଣ୍ଡାଙ୍କ ସହ ଚିକିତ୍ସା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ଅପରାଜିତା। କହିଛନ୍ତି, ପ୍ରଶାନ୍ତଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆସିଛି। କିଛି ଦିନ ଭିତରେ ସେ ମେଡିକାଲରୁ ଡିସଚାର୍ଜ ହେବେ। ଗିରଫ ହୋଇ ମଧ୍ୟ ଖୋର୍ଦ୍ଧାରେ ଲୋକପ୍ରିୟତା ପାଇଁ ପ୍ରଶାନ୍ତ ଜଗଦେବ ବିଜୟୀ ହୋଇଥିବା କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବାରବାଟୀ କଟକ ବିଧାନସଭା ଆସନରୁ ବିଜୟ ପରେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ବିଶାଳ ବିଜୟ ଶୋଭାଯାତ୍ରା କରିଛନ୍ତି। କଟକ ମାଛୁଆ ବଜାର ଛକରୁ ଆରମ୍ଭ ହୋଇଥିବା ଏହି ବିଶାଳ ଶୋଭାଯାତ୍ରା ବକ୍ସି ବଜାର, ଚୌଧୁରୀ ବଜାର ଦେଇ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ଯାଇଥିଲା। ପୂର୍ବତନ ବିଧାୟକ ତଥା ବାପା ମହମ୍ମଦ ମୁକିମଙ୍କ ସହ ଖୋଲା ଗାଡ଼ିରେ ଲୋକଙ୍କୁ ହାତ ହଲାଇ ନମସ୍କାର କରିଥିଲେ ସୋଫିଆ। ଏହି ବିଜୟ ପାଇଁ କଟକର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଇଛନ୍ତି ସୋଫିଆ ଫିର୍ଦୋସ। ଲୋକଙ୍କ ବିଶ୍ୱାସ ଭରସାକୁ ନେଇ ଆଗାମୀ ଦିନରେ କଟକର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ସୋଫିଆ ଫିର୍ଦୋସ କହିଛନ୍ତି। ଝାରସୁଗୁଡ଼ାରୁ ହାରିବା ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଦୀପାଳି ଦାସ। ଜନାଦେଶକୁ ନତମସ୍ତକ ସହ ଗ୍ରହଣ କରିଛନ୍ତି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ଆଗକୁ ବି ଝାରସୁଗୁଡ଼ାବାସୀଙ୍କ ସେବା କରିବେ ବୋଲି ଦୀପାଳି କହିଛନ୍ତି। ନୂଆପଡ଼ାରୁ ବିଧାୟକ ଭାବେ ଜିତିଲେ ବିଜେଡିର ରାଜେନ୍ଦ୍ର ଢୋଲକିଆ। ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ପରାସ୍ତ କରି ରାଜେନ୍ଦ୍ର ଚତୁର୍ଥ ଥର ପାଇଁ ବିଧାୟକ ହୋଇଛନ୍ତି। ନିର୍ବାଚନରେ ବିଜୟୀ ହେବା ପରେ ନିଜ ସମର୍ଥକମାନଙ୍କ ସହ ଏକ ଶୋଭାଯାତ୍ରା କରିଛନ୍ତି। ନୂଆପଡ଼ା ଖରିଆଡ଼ରେ ରୋଡ୍ ଶୋରେ ରୋଡ୍ ପରିକ୍ରମା କରିଛନ୍ତି ସେ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ 31,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି, ଯାହାକୁ ନେଇ ବିଜେପି ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏ ବିଜୟ ଜନସାଧାରଣଙ୍କ ବୋଲି କହିଛନ୍ତି ଅମରେନ୍ଦ୍ର। କେନ୍ଦ୍ରାପଡ଼ା ଜିଲ୍ଲାରେ 5 ବିଧାନସଭା ମଧ୍ୟରୁ ଗୋଟିଏରେ ବିଜେପି ଓ ଅନ୍ୟ 4ଟିରେ ଆସନରେ ବିଜେଡି ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ପାଟକୁରାରେ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର 13,800 ଭୋଟରେ ବିଜୟୀ ହୋଇଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ବିଜେଡି ବିଧାୟକ ଭାବେ ଗଣେଶ୍ୱର ବେହେରା 35,000ରୁ ଅଧିକ ଭୋଟରେ ବିଜୟୀ ଲାଭ କରିଛନ୍ତି। ବିଜୟୀ ପରେ ସମର୍ଥକ ଦଳୀୟ କର୍ମୀମାନେ ପହଞ୍ଚି ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧନା ଦେଇଥିଲେ। ଦଳ ପରାଜୟରେ ମର୍ମାହତ ହେବା ସହ ବିଜୟ ଶୋଭାଯାତ୍ରା କରିବେ ନାହିଁ ବୋଲି କହିଛନ୍ତି ଗଣେଶ୍ୱର। ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବା ସହ ବିଧାନସଭାରେ ଦାବି ଉପସ୍ଥାପନ କରି ଲୋକଙ୍କ କାର୍ଯ୍ୟ କରିବେ ବୋଲି ଗଣେଶ୍ୱର କହିଛନ୍ତି। ବାରବାଟୀ କଟକରେ କଂଗ୍ରେସର ବିଜୟ ପରେ ଖୁସି ପ୍ରକାଶ କରିଛନ୍ତି ସୋଫିଆ ଫିର୍ଦୋସ। କଟକବାସୀ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ବାପାଙ୍କ ବିକାଶ କାର୍ଯ୍ୟ ଆହୁରି ଆଗକୁ ଯିବ। ଲୋକଙ୍କ ମୌଳିକ ସମସ୍ୟା ସବୁକିଛି ପୂରଣ ହେବ ବୋଲି ସୋଫିଆ ଫିର୍ଦୋସ କହିଛନ୍ତି। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ହୋଇଛି। କେ ଅନିଲ କୁମାର ବ୍ରହ୍ମପୁର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କଠାରୁ 18,571 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ଅନିଲ। ଅନିଲ ବିଜୟୀ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନା ମିଳିଛି। ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ଘର ବାହୁଡ଼ା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହିମାଂଶୁ ଶେଖର ସାହୁ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ସେ ପୁଣି ଥରେ ପଦ୍ମ ଧରିଛନ୍ତି। ନିର୍ବାଚନର କିଛି ମାସ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ହିମାଂଶୁ। ତାଙ୍କୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ଲଢ଼ିଥିଲେ, ତେଣୁ ଦଳ ତାଙ୍କୁ ନିଲମ୍ବନ କରିଥିଲା। ତେବେ ସ୍ୱାଧୀନ ଭାବେ ଲଢ଼ି ବିଜେଡିର ହେଭିୱେଟ୍ ପ୍ରଣବ ବଳବନ୍ତରାୟଙ୍କୁ 4150 ଭୋଟରେ ହରାଇଛନ୍ତି ହିମାଂଶୁ। ଆଗକୁ ଦଳ ଭିତରେ ରହି କାମ କରିବେ ବୋଲି ସେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ବିଜେଡିର ଦୁର୍ଗ ପାଲଟିଥିବା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଫୁଟିଛି ପଦ୍ମ। ପାରାଦୀପ ବିଜେଡିର ଯୁବ ନେତୃତ୍ୱ ତଥା ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କୁ 15,619 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ଯାହାକୁ ନେଇ ବନ୍ଦରନଗରୀ ପାରାଦୀପ ସମେତ ସମଗ୍ର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଉତ୍ସାହ। ପାରାଦୀପବାସୀ ପରିବର୍ତ୍ତନ ଧାରାରେ ସାମିଲ ହୋଇ ମୋତେ ବିଜୟୀ କରାଇଥିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି ସେ କହିଛନ୍ତି।
ନୟାଗଡ଼ ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଅଘଟଣ। ନଦୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଦ୍ୟୁତିକୃଷ୍ଣ ସେଠୀଙ୍କର 5 ବର୍ଷ ହୋଇଥିବା ବେଳେ 5 ବର୍ଷର ପୁଅ ସାଇ ଏବଂ 10 ବର୍ଷ ଝିଅ କାଜଲ। ଉଭୟ କୁସୁମୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ନଦୀରେ ବୁଡ଼ି ଯାଇଥିଲେ। ସାଙ୍ଗରେ ଥିବା ପୁଅ ପାଟି କରି ଡାକିବା ପରେ ଗ୍ରାମବାସୀ ଭାଇ ଭଉଣୀଙ୍କୁ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦି କାନ୍ଦି ମାଟିରେ ଲୋଟି ପଡ଼ିଛନ୍ତି ମା ଓ ପରିବାର ଲୋକେ। ଦୁଇଟି ସନ୍ତାନଙ୍କ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କଟକ ମହାନଗର ନିଗମର ସ୍ୱତନ୍ତ୍ର କାଉନସିଲ ବୈଠକ ବସିଛି। ମୌସୁମୀ ଆସିବାକୁ ଥିବାରୁ ସହରରେ ଥିବା ଡ୍ରେନେଜ୍ରୁ ପଙ୍କ ଉଦ୍ଧାର ସହ ବର୍ଷା ଜଳ ନିଷ୍କାସନ ପାଇଁ ସମଗ୍ର ପ୍ରସ୍ତୁତି ଶେଷ କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ୱାର୍ଡର କର୍ପୋରେଟର, ମେୟର, କମିଶନର ଏହି ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ନିଜ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିଥିଲେ ନିର୍ବାଚିତ ପ୍ରତିନିଧି। ଅନେକ ଅଞ୍ଚଳରେ ରାସ୍ତାଘାଟ ତଥା ଡ୍ରେନେଜ୍ ମରାମତି କାମ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ କର୍ପୋରେଟର। ସହରରେ ମାତ୍ର 20% ପଙ୍କ ଉଦ୍ଧାର କାର୍ଯ୍ୟ ହୋଇଥିବା ସେମାନେ କହିଛନ୍ତି। 810 ମିଟର ବାକି ଥିବା ବକ୍ସ ଡ୍ରେନ୍ କାମ କେବେ ଶେଷ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅନ୍ୟପଟେ ସହରରେ ନାଳଗୁଡ଼ିକରୁ ପଙ୍କ ଉଦ୍ଧାର କାର୍ଯ୍ୟ 80% ସରିଥିବା କହିଛନ୍ତି ସିଏମ୍ସି ମେୟର। ବର୍ଷା ଜଳ ନିଷ୍କାସନ ପାଇଁ ରେଳବାଇ ବିଭାଗ ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନେଉନଥିବା ମେୟର ଅଭିଯୋଗ କରିଛନ୍ତି। ସହରର ବର୍ଷା ଜଳ ନିଷ୍କାସନ ପାଇଁ ମୋଟ 280ଟି ପମ୍ପ ସେଟ୍ ପ୍ରସ୍ତୁତ ରଖାଯାଇଥିବା ମେୟର ସୂଚନା ଦେଇଛନ୍ତି। ବୈଠକ ଆରମ୍ଭରେ ସିଏମ୍ସି ଅଧୀନରେ ଥିବା ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକଙ୍କୁ ଅଭିନନ୍ଦନ ଜଣାଇଥିଲେ ମେୟର। ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶା ଛୁଇଁବ। ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ଛୁଇଁବ ମୌସୁମୀ ବାୟୁ। ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ତେବେ 6 ତାରିଖରେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜାରି ରହିବ। 7, 8 ଓ 9 ତାରିଖରେ କିଛି ସ୍ଥାନରେ ହେଭିୱେଟ୍ ହୋଇପାରେ, ହିଟ୍ୱେଭ୍ ହୋଇପାରେ ଏବଂ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ାରେ ହିଟ୍ୱେଭ୍ ସ୍ଥିତି ଜାରି ରହିବ। ଏଥିସହ 6 ତାରିଖରେ କିଛି ସ୍ଥାନରେ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନରେ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ସାବିତ୍ରୀ ଓଷା। ସ୍ୱାମୀଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ହିନ୍ଦୁ ସଧବା ମହିଳା। ସାବିତ୍ରୀଙ୍କ ପତିଭକ୍ତିକୁ ମନେ ପକାଇଛନ୍ତି, କରୁଛନ୍ତି ପୂଜାର୍ଚ୍ଚନା। ସକାଳେ ହେଉ ହେଉ ମଥାରେ ସିନ୍ଦୁର, ହାତରେ ନୂଆ ଚୁଡ଼ି, ରଙ୍ଗ ବେରଙ୍ଗ ଶାଢ଼ୀରେ ସଜେଇ ହୋଇ ସଧବା ମହିଳା ମନ୍ଦିରରେ ପହଞ୍ଚିଛନ୍ତି। ଆଉ କେହି କେହି ପୂଜାର୍ଚ୍ଚନା କରିଛନ୍ତି। ଆମ୍ବ, ପଣସ, ନଡ଼ିଆ, ଫୁଟି, କାକୁଡ଼ି, ତାଳ, ଖଜୁରୀ ଆଦି ଫଳରେ ପୂଜାର୍ଚ୍ଚନା କରିଛନ୍ତି। ଓଡ଼ିଆ ଘରର ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ସକାଳୁ ସକାଳୁ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଛି। ସଧବା ମହିଳାମାନେ ଆଜିର ଦିନରେ ସ୍ୱାମୀଙ୍କ ମଙ୍ଗଳମୟ ଦୀର୍ଘ ଜୀବନ କାମନା କରି ଏହି ବ୍ରତ ପାଳନ କରିଛନ୍ତି। ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଫଳମୂଳ, ଧୂପ, ଦୀପ ଆଦି ଭୋଗ ଥାଳି ସଜାଇ ପୁରା ପୂଜା କରୁଥିବାର ଦେଖାଯାଇଛି। ଜିଲ୍ଲାର ବିଭିନ୍ନ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଜଗତସିଂହପୁର ସ୍ଥିତ ବୟବଜ ଜଗନ୍ନାଥ ମନ୍ଦିରରେ ବ୍ରତଧାରୀ ମହିଳାମାନେ ପୂଜାର୍ଚ୍ଚନା କରିବା ସହିତ ବେଶ ଉତ୍ସାହିତ ଥିବା ଦେଖାଯାଇଛି। ସାବିତ୍ରୀ ଓଷା ପାଇଁ ଚଳଚଞ୍ଚଳ ସମସ୍ତ ମନ୍ଦିର। ସ୍ୱାମୀଙ୍କ ମଙ୍ଗଳ କାମନା ଓ ଦୀର୍ଘାୟୁ କାମନା କରି ବ୍ରତ ପାଳନ କରୁଛନ୍ତି ହିନ୍ଦୁ ସଧବା ମହିଳା। ସାବିତ୍ରୀଙ୍କ ପତିଭକ୍ତିକୁ ମନେ ପକାଇ କରୁଛନ୍ତି ପୂଜାର୍ଚ୍ଚନା। ସକାଳେ ହେଉ ଅବା ସକାଳେ ହେଉ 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 ମଥାରେ ସିନ୍ଦୁର, ହାତରେ ନୂଆ ଚୁଡ଼ି ପିନ୍ଧି ପୂଜାର୍ଚ୍ଚନା କରିଥିଲେ। ଆମ୍ବ, ପଣସ, ନଡ଼ିଆ, କାକୁଡ଼ି, ତାଳ, ଖଜୁରୀ ଆଦି ଫଳରେ ପୂଜାର୍ଚ୍ଚନା କରିଛନ୍ତି। ଓଡ଼ିଆ ଘରର ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘଯାପନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତ ପାଇଁ ବାଲେଶ୍ୱରରେ ମଧ୍ୟ ଚଳଚଞ୍ଚଳ ପରିସ୍ଥିତି ଦେଖିବା ପାଇଁ ମିଳିଛି। ସାବିତ୍ରୀ ବ୍ରତ ପାଇଁ ସାରା ରାଜ୍ୟରେ ବିଭିନ୍ନ ସ୍ଥାନ ଉତ୍ସବମୁଖର ହୋଇଛି। ସଧବା ମହିଳାମାନେ ନିଜ ନିଜର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ନୂତନ ଶାଢ଼ୀ ପରିଧାନ ସହିତ ଫଳମୂଳ, ସିନ୍ଦୁର, ଶଙ୍ଖା, ଧୂପ ନେଇ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବାଲେଶ୍ୱର ଲୋକନାଥ ମନ୍ଦିରରେ ଆଜି କିନ୍ନରମାନେ ନିଜ ଗୁରୁପ୍ରିୟାଙ୍କର ଦୀର୍ଘାୟୁ କାମନା ସହିତ ଜଗତର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ କିନ୍ନରମାନେ ନୂତନ ଶାଢ଼ୀ ପରିଧାନ କରି ପ୍ରଥମେ ମନ୍ଦିରରେ ବରଗଛ ମୂଳରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବନ୍ଦାପନା କରି ଗୋଡ଼ ଧୋଇ ପୂଜାର୍ଚ୍ଚନା କରିଛନ୍ତି। ଟି20 ବିଶ୍ୱକପ୍ରେ ଭାରତର ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ 8 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 15 ଓଭରରେ ସମସ୍ତ ୱିକେଟ୍ ହରାଇ 96 ରନ୍ କରିଥିଲା ଆୟାରଲାଣ୍ଡ। ଗରେଥ ଡେଲାନି ସର୍ବାଧିକ 26 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। 97 ରନ୍ର ଟାର୍ଗେଟକୁ ପିଛା କରି ଅଧିନାୟକ ରୋହିତ ଶର୍ମାଙ୍କ 52 ରନ୍ ବଳରେ ଭାରତ ସହଜ ବିଜୟୀ ହୋଇଛି। ବିରାଟ କୋହଲି 1 ରନ୍ କରିଥିବା ବେଳେ ରିଷଭ ପନ୍ତ 36 ରନ୍ ଓ ସୂର୍ଯ୍ୟକୁମାର ଯାଦବ କରିଥିଲେ 2 ରନ୍। ତେବେ ପିଚ୍କୁ ନେଇ ସମାଲୋଚନା କରିଛନ୍ତି ଅନେକ ପୂର୍ବତନ କ୍ରିକେଟର। ପିଚ୍ରେ ଅଧିକ ବାଉନ୍ସ ବାଉନ୍ସ ହେଉଥିବା ଦେଖିବାକୁ ମିଳିଥିଲା। ସେପଟେ ଆସନ୍ତା 9 ତାରିଖରେ ପାକିସ୍ତାନ ଓ ଭାରତ ମଧ୍ୟରେ ହେବ ମହାଲଢ଼େଇ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର।